ଉଚ୍ଚନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ସ୍ଥଗିତ ହେଲା ମୋହରିର ସଂଘର ଆନ୍ଦୋଳନ। 23 ଦିନ ପରେ ବାଲେଶ୍ୱରରେ ସ୍ୱାଭାବିକ ହେବ ଜମିଜମା ପଞ୍ଜୀକରଣ। ବାଲେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟଧାରା ବିରୋଧରେ ମୋହରିର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଦୀର୍ଘ 23 ଦିନ ଧରି ଚାଲିବା ପରେ ଉଚ୍ଚନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ସ୍ଥଗିତ ହୋଇଛି। ଏନେଇ ସଂଘର କର୍ମକର୍ତ୍ତାମାନେ ସୂଚନା ଦେବା ସହ ଆନ୍ଦୋଳନ ସ୍ଥଳରୁ ଉଠିଯାଇଛନ୍ତି। ଗୁରୁବାରଠାରୁ ଜିଲ୍ଲାରେ ଜମିଜମା ପଞ୍ଜୀକରଣ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ ବୋଲି ସେମାନେ କହିଛନ୍ତି।
ଆମେ 11/8/2025 ଠାରୁ ଆନ୍ଦୋଳନ କରିଆସିଥିଲୁ। ଗତ 2/9/2025 ରିକର ମହାମାନ୍ୟ ହାଇକୋର୍ଟର ଆଦେଶ ମତେ ଆଜି ଆମେ ଯେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ଆଉ ହାଇକୋର୍ଟ ଗୋଟେ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି। ସେ ଆଦେଶ ମତେ କାଲିଠୁ ଆମେ ଦଲିଲ ଲେଖିବା ଆଉ ଦଲିଲରେ ଯୋଗଦାନ କରିବା ପାଇଁ ଆମେ ସମସ୍ତ ଜିଲ୍ଲାର ମୋହରି ଭାଇମାନଙ୍କୁ ଆହ୍ୱାନ କରୁଛୁ।
ମୋହରିରଙ୍କ ଅନୁସାରେ ବିନା କୌଣସି ସରକାରୀ ନିର୍ଦ୍ଦେଶରେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଜଣେ ଖତିଆନଧାରୀଙ୍କ ମୃତ୍ୟୁ ପରେ ରେଭିନ୍ୟୁ ଅଫିସରଙ୍କଠାରୁ ମିଳିଥିବା ଉତ୍ତରାଧିକାରୀ ପ୍ରମାଣପତ୍ରକୁ 5 ବର୍ଷ ପରେ ଗ୍ରହଣ ନ କରିବା, ରେଜିଷ୍ଟ୍ରେସନ ଆଇନ ଅନୁସାରେ ଜରୁରୀକାଳୀନ ସ୍ଥିତିର ଡୋର ଭିଜିଟ୍ ରେଜିଷ୍ଟ୍ରେସନ ନ କରିବା, 2-3 ବର୍ଷ ତଳର ଜାତି ପ୍ରମାଣପତ୍ରକୁ ଗ୍ରହଣ ନ କରିବା, ସରକାରୀ ନିୟମ ଥାଇ ମଧ୍ୟ ଚକବନ୍ଦୀର ଆଂଶିକ ଜମି ବିକ୍ରି ପଞ୍ଜୀକରଣ ନ କରିବା, ଗ୍ରାମାଞ୍ଚଳ ଚାଷ ଜମି ଖର୍ଦ୍ଦି ବିକ୍ରି କୌଣସି ସରକାରୀ ଅଙ୍କୁଶ ନଥିବା ବେଳେ 12 ଡିସମିଲରୁ ଅଧିକ ଜମି ବିକ୍ରି ବନ୍ଦ କରିବା, ଅଧିକାଂଶ ପ୍ଲଟର ଆଂଶିକ ଜମି ବିକ୍ରି ରେଜିଷ୍ଟ୍ରେସନ କରାନଯିବା ପ୍ରଭୃତି ଅମୂଳକ କାର୍ଯ୍ୟଧାରା ବିରୋଧରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ସମୟରେ କୌଣସି ପ୍ରକାର ଜମିଜମା ପଞ୍ଜୀକରଣ ବନ୍ଦ ଥିବାରୁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ସହ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଥିଲା। ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ବାବଦରେ ବାରମ୍ବାର ଅବଗତ କରାଯିବା ପରେ ବି କୌଣସି ପଦକ୍ଷେପ ନିଆନଯିବାରୁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଦୀର୍ଘ 23 ଦିନ ଧରି ଚାଲିଥିଲା। ତେବେ ଏହାକୁ ନେଇ ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିବା ମାମଲାର ପ୍ରାଥମିକ ବିଚାରରେ କୌଣସି ପଞ୍ଜୀକରଣ ପାଇଁ ମନା କରିବାର କାରଣ ଲିଖିତ ଭାବେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହ ଏହାର ପୂର୍ଣ୍ଣାଙ୍ଗ ବିଚାର ପାଇଁ ଆସନ୍ତା 25 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଏହା ସହିତ ସୂଚନା ଅଧିକାର ଆଇନ ବଳରେ ହୋଇଥିବା ପ୍ରଶ୍ନରେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ପଞ୍ଜୀକରଣ ଗ୍ରହଣ ନ କରିବାକୁ ନେଇ କୌଣସି ସରକାରୀ ନିର୍ଦ୍ଦେଶ ନଥିବା ଦର୍ଶାଇଛନ୍ତି। ଏଥିରେ ଆଂଶିକ ନ୍ୟାୟ ମିଳିଥିବାରୁ ଆନ୍ଦୋଳନକୁ ସାମୟିକ ସ୍ଥଗିତ କରାଯାଇଥିବା ସଂଘର କର୍ମକର୍ତ୍ତାମାନେ।
ଆନ୍ଦୋଳନ ଆମେ ପ୍ରତ୍ୟାହାର କରୁନାହୁଁ, ତାହାକୁ ସ୍ଥଗିତ ରଖାହେଉଛି ଏଇଥିପାଇଁ ଯେ ହାଇକୋର୍ଟରେ ଆମେ ଯେ ରିଟ୍ ଫାଇଲ୍ କରିଥିଲୁ, ସେ ରିଟ୍ କି କାଲି ତାରିଖ ଥିଲା 2/9/2025ରେ ତାରିଖ ଥିଲା। କୋର୍ଟ ସେଥିରେ କାଲି ବିଚାର ହେଲା ପରେ ଗଭର୍ଣ୍ଣମେଣ୍ଟ ଓକିଲ ସୋକଜ ଦେବା ପାଇଁ ଟାଇମ୍ ନେଇଛନ୍ତି, ଯାହାକି ତାକୁ ତାରିଖ 25/9/25କୁ ଧାର୍ଯ୍ୟ ଅଛି। କିନ୍ତୁ କାଲି 2 ତାରିଖରେ ଅର୍ଡ଼ର ହାଇକୋର୍ଟ ଜଷ୍ଟିସ୍ କରିଛନ୍ତି ଯେ ତୁମେ ଦଲିଲ ଦାଖଲ କରିବ, ଯେ ଦଲିଲ ଯଦି ସବରେଜିଷ୍ଟ୍ରାର ରେଜିଷ୍ଟ୍ରି ନ କରିବ ତେବେ ଓରାଲି ମନା କରିପାରିବ ନାହିଁ, ତାକୁ ଅର୍ଡ଼ର କରିକି ଫେରସ୍ତ ଦେବ ସେ ପକ୍ଷଙ୍କୁ, ସେମିତି ମୁହଁରେ କହିକି ଫେରସ୍ତ ଦେଇପାରିବ ନାହିଁ। ଏଇଥିପାଇଁ ଆମେ 25/9/25 ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍କୁ ୱିଡ୍ରାଲ୍ ନ କରି ସ୍ଥଗିତ ରଖିଲୁ। ଆଉ ଆମେ କାଲିଠୁ କାମରେ ଯୋଗଦାନ କରିବୁ ଆଉ ରେଜିଷ୍ଟ୍ରି ମଧ୍ୟ କରାଯିବ। ଆସନ୍ତା 4/9/25 ପାଖରୁ ଆମର ରେଜିଷ୍ଟ୍ରି କାର୍ଯ୍ୟ ଆରମ୍ଭ କରିବୁ। ତା ପାଇଁ ଆମେ ଆରଟି ଆକ୍ଟରେ ମାଗିଥିଲୁ। ସେଇ ପାଇଁ ଆଜି ସେ 30/8ରେ ଏଇ ଯେ ଆମର ସରସ୍ୱତୀ ପାଢ଼ୀ ଯେ ଚାର୍ଜରେ ଥିଲେ ହାକିମ, ସେ ଲେଖିକି ଆରଟି ଆକ୍ଟରେ ଦେଇଛନ୍ତି ଯେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି ପାଇଁ ଆମ ପାଖରେ କୌଣସି ଚିଠି ନାହିଁ। ସେ କପି ମଧ୍ୟ ଆମେ ଆଜି ସେ ଦେଇଛନ୍ତି, ଆମେ ଆମ ପାଖରେ ହସ୍ତଗତ ଆଜି ପାଇଛୁ ପୋଷ୍ଟାଲ ମାଧ୍ୟମରେ। ସେ କପି ଆମେ ଆପଣଙ୍କୁ ଆଜି ଦେଇପାରିବୁ।
କୋର୍ଟରେ ଆପଣଙ୍କ ଏକ ପ୍ରକାର ବିଜୟ ହେଇଛି ବୋଲି କହିବେ କି?
ନିଶ୍ଚିତ।
ସେଇଟା କୁହନ୍ତୁ।
ନିଶ୍ଚିତ। ଆମ କୋର୍ଟରେ ଫାଇଲ୍ କଲା ପରେ କାଲି ଗଭର୍ଣ୍ଣମେଣ୍ଟ ତାଙ୍କୁ ଛୁଟିରେ ନ ଛାଡ଼ି କାଲି 2 ତାରିଖ ପାଖରୁ 2/9/25ରୁ 8/9/25 ପର୍ଯ୍ୟନ୍ତ ସରସ୍ୱତୀ ପାଣିଙ୍କୁ ଛୁଟିରେ ଛାଡ଼ିଛନ୍ତି।
ଗୁରୁବାରଠାରୁ ସମଗ୍ର ଜିଲ୍ଲାରେ ସ୍ୱାଭାବିକ ଭାବେ ଜମିଜମା ପଞ୍ଜୀକରଣ କାର୍ଯ୍ୟ ଚାଲିବ ବୋଲି ସେମାନେ ସୂଚନା ଦେଇଛନ୍ତି।
ସଂଘର ସଭାପତି ନିରାକର ରାଉତ, ସମ୍ପାଦକ ରମାକାନ୍ତ ଦାସ, ଶଶିକାନ୍ତ ସାହୁ, ପ୍ରଦୀପ ମହାନ୍ତି, ସୁବ୍ରତ କୁମାର ବେହେରା, ସୁକୁମାର ମହାନ୍ତି, କାଳୀଚରଣ ଜେନା, ତପନ କୁମାର ନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।